ZEE5 app download करें और देखें पूरे एपिसोड बिल्कुल फ्री।
ତେଣୁ ମୋ ଦିବ୍ୟ ବାବୁଙ୍କ ସହ ଏମିତି କିଛି ହବ ଆଉ ମୁଁ ଆଗୁଆ ଦେଖିପାରିବିନି? ଏଇ କଥା କେବେ ବି ସମ୍ଭବ ନୁହେଁ। ଏଇଥିରୁ ହିଁ ଏ କଥା ପ୍ରମାଣ ହେଇଯାଉଛି ଯେ ମୋ ଦିବ୍ୟ ବାବୁ ଏବେ ବି ବଞ୍ଚିଛନ୍ତି।
ତତେ କଣ ସତରେ ଏଭଳି କିଛି ଦିବ୍ୟ ଦୃଷ୍ଟି ଆସିନି?
ର ର ର ର ର ର, ତୋ କହିବା ଅନୁସାରେ ଦିବ୍ୟ ତୋ ପାଖକୁ ଗୋଟେ ଚିଠି ଲେଖିଥିଲା। ତୋ କହିବା ଅନୁସାରେ ସେଟା ଗୋଟେ ଲଭ୍ ଲେଟର ଥିଲା, କିନ୍ତୁ ତା ବଦଳରେ ଗୋଟେ ତକିଆ ତଳୁ ଗୋଟେ ସୁଇସାଇଡ ନୋଟ ମିଳିଲା। ସେଇଟା କେମିତି ସମ୍ଭବ? ଏ ର ର ର ର, ତୁ ଥରେ ଯେମିତି ସେ ବିଜୟଲକ୍ଷ୍ମୀ ସାଜିକି ଆମେ ସମସ୍ତଙ୍କୁ ତୁ ଧୋକା ଦେଇଥିଲୁ, ପୁଣି ସେମିତି ଆମ ସମସ୍ତଙ୍କୁ ଧୋକା ଦେବାକୁ ଚାହୁଁନୁ ତ? ଏ ତମମାନେ ଚାହିଁଛ କଣ? ଏ ତା ମୁଣ୍ଡରୁ ଦୋଷ ଓହ୍ଲେଇବାକୁ ଆମ ସମସ୍ତଙ୍କୁ ଏମିତି କରୁଛି। ଦେଖ ଦେଖ କେମିତି କରୁଛି ସେ। ୟା କଥାକୁ ତମେ ଯଦି ଏମିତି ବିଶ୍ୱାସ କରିବ ନା, ଆମ ଦିବ୍ୟର ଆତ୍ମାଟା ମାନେ ତାର ଶୁଦ୍ଧିକ୍ରିୟା ନ ହେଇ ଆମ ଦିବ୍ୟର ଆତ୍ମା ସ୍ୱର୍ଗରେ ଥାଇ ଏମିତି କାନ୍ଦିବ କାନ୍ଦିବ ସିଏ। ଆରେ ଅତୃପ୍ତ ହେଇକି ସେ ଘୁରି ବୁଲିବ, ପୁରା ଭୂତ ହେଇକି ବୁଲିବ ଏହାରି ପାଇଁ। ଏଇ, ତୁ ଠିଆ ହେଇକି ନାଟକ କରୁଛୁ? ଆରେ ତୋ ସ୍ୱାମୀ ପରା ତୋରି ପାଇଁ ଆତ୍ମହତ୍ୟା କରୁଛି। ଲଜ୍ଜା ଲାଗୁନି ତତେ? ତୁ ଏଇଠି ଠିଆ ହେଇଛୁ। ମୁଁ ଯଦି ତୋ ଆଗରେ ଥାନ୍ତି ନା, ତାହେଲେ କୋଉ କୂଅ ପୋଖରୀରେ ଯାଇକି ଆତ୍ମହତ୍ୟା କରିକି ମରିଥାନ୍ତି।
ଆପଣ ଏକଦମ ଠିକ କଥା କହିଛନ୍ତି ମାମୁଁ। ମୁଁ ମଧ୍ୟ ଏପର୍ଯ୍ୟନ୍ତ ମରି ସାରିଥାନ୍ତି ଯଦି ମୋ ଦିବ୍ୟ ବାବୁଙ୍କ ପାଇଁ ମୋର ଚିନ୍ତା ନଥାନ୍ତା। ଛାଡ଼, ଆପଣମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରି ମୁଁ ମୋର ଗୁଡ଼ାଏ ସମୟ ନଷ୍ଟ କରିସାରିଲିଣି। ଏବେ ମୋ ପାଖରେ ଆଉ ସମୟ ନାହିଁ। ମତେ ଏବେ ମୋ ଦିବ୍ୟ ବାବୁଙ୍କୁ ଖୋଜିବାକୁ ପଡିବ। ମୁଁ ଏବେ ଆସୁଛି।
ଏଇ, ଏମିତି କେମିତି ଚାଲିଯିବୁ ତୁ? ସମସ୍ତଙ୍କ ସାମ୍ନାରେ ଆମର କଣ ନାକ କଟେଇବୁ? ପ୍ରତିମା, ସ୍ୱାମୀ ମରିଗଲା ପରେ ବିଧବା କରିବା ପାଇଁ ଯୋଉ ସବୁ ବିଧି ପାଳନ କରାଯାଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।